ତମେ ସିନା ମତେ ଜନ୍ମ କରିଥିଲ, ହେଲେ ମୁଁ ଏବେ ବଡ଼ ହେଇଗଲିଣି। ମୁଁ ମୋ ଇଚ୍ଛାରେ ଭଲ ପାଇଥିଲି ଆଉ ମୋ ଇଚ୍ଛାରେ ବାହା ହେବି। ତମେ ମୋ ଭଲ ପାଇବାକୁ ଯଦି ଗ୍ରହଣ ନ କରିବ, ତାହେଲେ ମୁଁ ବି ତମ କଥାକୁ ଗ୍ରହଣ କରିବିନି। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ସେଇ ଝିଅର, ଯେ ନିଜ ଭଲ ପାଇବା ପାଇଁ ଆଜି ନିଜ ଘର ଲୋକଙ୍କୁ ପର କରିଦେଇ ଆସିଛି। ଆଉ ନିଜ ପ୍ରେମରେ ଏତେ ଅନ୍ଧ ହେଇଯାଇଛି ଯେ ନିଜ ଜନ୍ମ କଲା ବାପା ନାଁରେ ଥାନାରେ ଅଭିଯୋଗ କରିଛି। ଏପଟେ ଯୁବତୀଙ୍କର ପ୍ରେମିକ ପୂର୍ବରୁ ଦୁଇ ଦୁଇ ଥର ବିବାହ କରିଥିବା ବେଳେ ଯୁବତୀ ଏବେ ତାଙ୍କର 3 ନମ୍ବର ପ୍ରେମିକା ସାଜି ତାଙ୍କ ସହ ରାସଲୀଳା କରୁଥିଲେ। ଆଉ ଏ କଥାକୁ ତାଙ୍କ ବାପା ବିରୋଧ କରିବାରୁ ଯୁବତୀ ଜଣକ ନିଜ ବାପା ମାଙ୍କୁ ଭୁଲି ସେଇ ଟୋକାର 3 ନମ୍ବର ସ୍ତ୍ରୀ ହେବେ ବୋଲି ଫେରାର ହେଇଯାଇଥିଲେ। କେବଳ ସେତିକି ନୁହେଁ, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କରି ତାଙ୍କ ବାପା ଏ ବାହାଘରରେ ରାଜି ନଥିବା କହିଥିବା ବେଳେ ଯୁବତୀ ଜଣକ ଥାନାରେ ଆସି ନିଜ ବାପାଙ୍କ ନାମରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏପରି ଏକ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ ନାଳଗୁଣ୍ଡା ଇଟୁଆ ଅଞ୍ଚଳରେ ଘଟିଯାଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର କାଳୀଚରଣ ପଣ୍ଡାଙ୍କ ଝିଅ କଲେଜରେ ପାଠ ପଢୁଥିବା ସମୟରେ ଜଣେ ଯୁବକର ପ୍ରେମରେ ପଡ଼ିଯାଇଥିଲେ। ଯେଉଁ ଯୁବକ ପୂର୍ବରୁ ଦୁଇ ଦୁଇ ଜଣଙ୍କୁ ବିବାହ କରିଥିବା ବେଳେ ଏବେ ସେହି ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ଏହି କଥା ଜାଣିବା ପରେ ଯୁବତୀଙ୍କ ବାପା ତାଙ୍କ ଝିଅକୁ ଅନେକ ଥର ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଯୁବକଙ୍କ ପ୍ରେମରେ ପାଗିଳି ସାଜିଥିବା ଝିଅ ନିଜ ବାପାଙ୍କ କଥାକୁ ଖାତିର ନ କରି 3 ନମ୍ବର ସ୍ତ୍ରୀ ହେବା ପାଇଁ ଘରୁ ପାଦ କାଢି ଚାଲି ଯାଇଥିଲେ। ଆଉ ନିଜ ବାପାଙ୍କ ନାଁରେ ଥାନାରେ ଯାଇ ଅଭିଯୋଗ ମଧ୍ୟ କରିଥିଲେ। ଏ ଘଟଣା ବିଷୟରେ କାଳୀଚରଣ ଜାଣିବା ପରେ ଥାନା ସମ୍ମୁଖରେ ନିଆଁ ଜାଳିବା ସହ ତାଙ୍କ ଝିଅ ଆଜିଠାରୁ ମରିଗଲା ବୋଲି କହିଥିବା ଦେଖିବାକୁ ମିଳିଛି।
ମୋ ଝିଅ ଭଲ ପାଇଛି ଯୋଉ ଟୋକାକୁ, ମୁଁ ସେ ଟୋକାକୁ ଗ୍ରହଣ କରିନି।
କଣ ପାଇଁ?
ସିଏ ମୋ ଝିଅ ଯୋଗ୍ୟ ସିଏ ନୁହେଁ। ମୋ ଝିଅ ବିଏ ପଢ଼ିଛି। ଯୋଉ ସିଏ ଟୋକା ମ୍ୟାଟ୍ରିକ ଫେଲ, ତିନିଟା ବାହା ହେଇକି ତାଙ୍କୁ କାଢ଼ିକି ଚାରିଟାରେ ପଡ଼ିଛି। ମେଣ୍ଟାଲି ଟର୍ଚର କରା ହେଇକି ମୋ ଝିଅକୁ ତାକୁ ଫସେଇ ଦିଆହେଇଛି। ମୁଁ ଥାନାରେ ଯେତେବେଳେ ଯେ ସେ କହିଲା ଯେ ମୁଁ ସେଇ ପିଲାକୁ ବାହା ହେମି, ମୁଁ ସେଥିପାଇଁ ଆସି ଏଠି ତାକୁ ଶୁଦ୍ଧ ହେଇକି ମୁଁ ଗଲି।
ଯଦି ସେ ତା ଭୁଲ ବୁଝିପାରି ପୁଣି ଫେରି ଆସିବ?
କୌଣସି ପ୍ରକାର ମୁଁ ଆଉ ଗ୍ରହଣ କରିବି ନାହିଁ।
ଝିଅ ବିଏ ପଢ଼େଇଛି, ବାପ 8 ମାସିଆ ବ୍ରାହ୍ମଣ ଘର, ଜାତି ଭିତରେ ଯାଇଛୁ ବଢ଼ିଆ ଓକେ। ସେ ପିଲାଟା ବ୍ଲାକ୍ ମେଲିଂ କରୁଛି। ଦିଟା ବାହା ହେଇଛି, ଦିଟା ଯାକ ପଳେଇ ଗଲେ ବାହାରିକି। ତୃତୀୟରେ ଇଏ ତାନେ ଝିଅ ବେପାର କରୁଛି, ତା ମା କତିରୁ ପୁଅ ପର୍ଯ୍ୟନ୍ତ।
Bureau report, A1 Odia.